ସନ୍ତୋଷ ଅନୁଭବ କରିଛି। ଆଜି ଉପସ୍ଥିତ ମଞ୍ଚରେ ସମସ୍ତ ନେତୃବର୍ଗଙ୍କୁ ଦାୟିତ୍ୱ ଦେଉଛି। ତାକୁ ମଧ୍ୟ 6600, 35,600 ବୁଥକୁ ଆମେ ସମସ୍ତେ ମିଳିତ ଭାବରେ ମଞ୍ଚରେ ବସିଥିବା, ସାମ୍ନାରେ ଉପସ୍ଥିତ ଥିବା ସମସ୍ତେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରି ମନମୋହନ ଭାଇଙ୍କ ନେତୃତ୍ୱରେ, ଜୟନାରାୟଣ ମିଶ୍ରଙ୍କର ନେତୃତ୍ୱରେ ଏ ସରକାରକୁ ଓପାଡ଼ି ଫୋପାଡ଼ିବା, ଏଇଭଳି ଏକ ବଜ୍ର ଶପଥ ସଂକଳ୍ପ ନେଇ ଆଜି ନୂତନ ସଭାପତି ଭାବରେ ଦାୟିତ୍ୱ ଦେଇଥିବା ମନମୋହନ ଭାଇଙ୍କୁ ମୁଁ ମୋର ସମସ୍ତ ସହଯୋଗ ଦେବା ପାଇଁ କାମନା କରି ଆଜି ଏଠୁ ତାଙ୍କ ପାଖରୁ ମୁଁ ବିଦାୟ ନେଉଛି ଏବଂ ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମର ଯେଉଁ ମନ୍ତ୍ରୀମାନେ ଆସିପାରିନାହାନ୍ତି, ମୁଁ ସକାଳେ ଧର୍ମେନ୍ଦ୍ର ଭାଇଙ୍କ ସହିତ କଥା ହେଇଥିଲି। ସିଏ କହିଲେ ଯେ କର୍ଣ୍ଣାଟକର କାମ ପାଇଁ ମୁଁ ଯାଇପାରୁନାହିଁ, ମୁଁ 30 31ରେ ଯିବି। ମନମୋହନ ଭାଇଙ୍କ ସହିତ କଥା ହେଇଛି, କଥା ହେବ। ଅଶ୍ୱିନୀ ବାବୁଙ୍କ ସହିତ ମଧ୍ୟ କଥା ହେଇଥିଲେ ମାନସ ଭାଇ ଏବଂ ମୁଁ ମଧ୍ୟ କଥା ହେଇଥିଲି, ସେ ରହିପାରୁନାହାନ୍ତି। ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ମଧ୍ୟ କଥା ହେଇଥିଲି, ସେ ଆସିବା ପାଇଁ କହିଥିଲେ। ସମସ୍ତ ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଏକତ୍ରିତ ହେଇ ସମସ୍ତଙ୍କ ପାଖରେ ଲଢ଼ିବ, ଏତିକି କହି ବଜ୍ର ଶପଥ କରି ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।